ସ୍ତ୍ରୀକୁ ସନ୍ଦେହରେ ଦେଖୁଥିଲା ସ୍ୱାମୀ। ସ୍ୱାମୀର ସନ୍ଦେହ ସ୍ତ୍ରୀ ପାଇଁ ହେଲା କାଳ। ସ୍ୱାମୀ ଘରେ ନଥିବା ବେଳେ ଏଣେ ତେଣେ ବୁଲୁଥିଲା ସ୍ତ୍ରୀ। ସ୍ୱାମୀ ଏହାକୁ ସହି ନପାରି ରାଗରେ ପାଚି ଲାଲ ହୋଇଯାଇଥିଲା। ଶେଷରେ ନୃଶଂସ ସାଜି ବାଡ଼ିରେ ପିଟି ପିଟି ହତ୍ୟା କଲା। ହତ୍ୟା କରିବା ପରେ ଶ୍ୱଶୁର ଘର ଓ ସମ୍ପର୍କୀୟଙ୍କ ସହିତ ଚାଲିଥିଲା ସମାଧାନ। ହେଲେ ପୋଲିସ ଜାଣିଦେଲା। ଆଉ ତାପରେ କ'ଣ ଘଟିଲା, ଚାଲନ୍ତୁ ଜାଣିବା। ହଁ ଦର୍ଶକ ବନ୍ଧୁ, ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଂଶପାଳ ବ୍ଲକ ନୟାକୋଟ ଥାନା କାଦଡିହା ଗାଁରେ। ସୂଚନା ଅନୁସାରେ କାଦଡିହା ଗାଁର ବାବୁଲା ମୁଣ୍ଡା, ସ୍ତ୍ରୀ ମିଲି ମୁଣ୍ଡା, ତିନି ସନ୍ତାନଙ୍କ ସହିତ ପୁରା ପରିବାର ହସ ଖୁସିରେ ଚଳୁଥିଲେ। ସ୍ୱାମୀ ବାବୁଲା ସ୍ତ୍ରୀ ମିଲିକୁ ଅନେକ ସମୟରେ ସନ୍ଦେହରେ ଦେଖୁଥିଲା। ସ୍ୱାମୀ ବାବୁଲାଙ୍କ କହିବା ଅନୁସାରେ ଘରେ ସେ ନଥିବା ବେଳେ ମିଲି ଏଣେ ତେଣେ ବୁଲୁଥିଲା। ଏହାକୁ ବାବୁଲା ସହ୍ୟ କରିପାରୁନଥିଲା। ସେଥିପାଇଁ ସ୍ୱାମୀ ସ୍ତ୍ରୀ ଉପରେ ରାଗି ପାଚି ଲାଲ ହୋଇଯାଇଥିଲା। ଘଟଣା ଘଟିଥିବା ଗତ ଶନିବାର ଦିନ ସ୍ୱାମୀ ନଈରୁ ମାଛ ଆଣି ଘରକୁ ଆସିଥିଲା। ଘରେ ଉଭୟ ସ୍ତ୍ରୀ ମିଲି ଓ ସ୍ୱାମୀ ବାବୁଲା ମାଛ ତରକାରୀ କରିଥିଲେ। ଉଭୟ ମଦ ପିଇ ନିଶାସକ୍ତ ମଧ୍ୟ ଥିଲେ। ଖାଇବା ପରେ ଉଭୟଙ୍କ ମଧ୍ୟରେ କୌଣସି କଥାକୁ ନେଇ ଯୁକ୍ତିତର୍କ ହୋଇଥିଲା। ଶେଷରେ ନୃଶଂସ ସାଜି ସ୍ତ୍ରୀ ମିଲିକୁ ବାଡ଼ିରେ ପିଟି ପିଟି ବାବୁଲା ହତ୍ୟା କରିଥିଲା। ରାତିରେ ପ୍ରବଳ ରକ୍ତସ୍ରାବ ହେବା ସହ ରବିବାର ମିଲିର ମୃତ୍ୟୁ ଘଟିଥିଲା। ରବିବାର ସକାଳେ ପରିବାର ଲୋକେ ମେଡିକାଲ ନେବାକୁ ଆମ୍ବୁଲାନ୍ସ ଡାକିଥିଲେ ହେଁ ମୃତ୍ୟୁ ଘଟିଥିବାରୁ ଆମ୍ବୁଲାନ୍ସକୁ ପୁଣି ମନା କରିଦେଇଥିଲେ। ତେବେ ହତ୍ୟା କରିସାରିବା ପରେ ବାବୁଲାର ବୁଦ୍ଧି ହଜିଯାଇଥିଲା। 3 ଦିନ ଧରି ଘରେ ମୃତଦେହ ପଡ଼ିବା ପରେ ଗତକାଲି ଶ୍ୱଶୁର ଘର ଲୋକ ଓ ସାହି ପଡ଼ିଶାକୁ ଆପୋଷ ସମାଧାନ ପାଇଁ ବାବୁଲା ପ୍ରାଣପଣେ ଉଦ୍ୟମ କରିଥିଲା, ସଫଳ ମଧ୍ୟ ହୋଇଥିଲା। ଗତକାଲି ଅପରାହ୍ନ 4ଟା 5ଟା ସମୟରେ ଶ୍ମଶାନକୁ ନେବା ପାଇଁ କୋକେଇ ବନ୍ଧା ସରିଥିବା ବେଳେ କୌଣସି ସୂତ୍ରରୁ ପୋଲିସ ଘଟଣା ସମ୍ପର୍କରେ ଖବର ପାଇ ସନ୍ଧ୍ୟାରେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା। ପୋଲିସ ଏପରି ସମ୍ବେଦନଶୀଳ ଘଟଣାରେ ନିଜ ଆଡ଼ୁ ହସ୍ତକ୍ଷେପ କରିବା ସହ ବାବୁଲାକୁ ତାଗିଦ କରିଥିଲା। ପ୍ରଥମେ ଜ୍ୱର ହୋଇ ମୃତ୍ୟୁ ଘଟିଥିବା ବାହାନା କରୁଥିବା ବେଳେ ପରେ ପୋଲିସ ଆଗରେ ହତ୍ୟା କରିଥିବା ନେଇ ସ୍ୱୀକାର କରିଥିଲା। ନୟାକୋଟ ଥାନା ଅଧିକାରୀ କିଶୋର ଚନ୍ଦ୍ର ପ୍ରଧାନ ଘଟଣାସ୍ଥଳରୁ ବାବୁଲାକୁ ଉଠାଇ ଆଣି ଗତକାଲିଠାରୁ ଥାନାରେ ଅଟକ ରଖିଥିବା ବେଳେ ଆଜି ଫରେନ୍ସିକ୍ ଟିମ୍, ସଦର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ଚିକିତ୍ସାଳୟକୁ ପଠାଇଛନ୍ତି। ବାଂଶପାଳରୁ ଦୀପକ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।